ନମସ୍କାର, ମୁଁ ପ୍ରବୀଣ, ଆପଣମାନେ ଦେଖୁଛନ୍ତି କ୍ରିଏଟିଭ୍ ଓଡ଼ିଶା ନ୍ୟୁଜ୍। ଆଜିର 10ଟି ମୁଖ୍ୟ ଖବର। ରୁଷ ନିର୍ମିତ କୋଭିଡ ଟିକା ସ୍ପୁଟନିକ୍ ଭି ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଅପେକ୍ଷାରେ ରହିଛି। ରୁଷରେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସରିଛି। ଏହି ଟ୍ରାଏଲରେ ଜଣାପଡ଼ିଛି, ସ୍ପୁଟନିକ୍ ଭି କରୋନା ବିରୋଧରେ ଲଢ଼ିବା ପାଇଁ 91.6% ସୁରକ୍ଷିତ। ଏନେଇ ଗବେଷଣାତ୍ମକ ପତ୍ରିକା ଲାନସେଟ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଭାରତରେ ମଧ୍ୟ ଏହାର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଛି। ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱୀକୃତି ମିଳିବ ବୋଲି ଆଶା ରଖିଛୁ ବୋଲି ଆରଡିଆଇ ଏଫର ସିଇଓ କିରିଲ ମେତ୍ରିଭି ମଙ୍ଗଳବାର ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି। ଆଦିବାସୀଙ୍କ ରହିଛି ଅନେକ ପ୍ରକାରର ପର୍ବପର୍ବାଣୀ। ସେମାନଙ୍କ ପ୍ରଥା ଓ ପରମ୍ପରା ବେଶୀ ବି ନିଆରା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପୌଷ ପୂର୍ଣ୍ଣିମା ଅବସରରେ ପାଳିତ ହୋଇଛି ନିଆରା ଝାଟି ପର୍ବ। ଏହି ଦିନରେ ପୂର୍ବ ଶତ୍ରୁତାକୁ ଭୁଲି ସଭିଏଁ ଏକାଠି ହୋଇ ପର୍ବକୁ ପାଳନ କରନ୍ତି। ଆଉ ଏହାର ବିଶେଷତ୍ୱ ହେଲା, ଗାଁର ଯୁବକ ପରସ୍ପରକୁ ଝାଟିରେ ପିଟିଥାନ୍ତି। ଗାଁ ଦାଣ୍ଡରେ ଚାଲିଛି ମାରପିଟ। ଯିଏ ଯାହାକୁ ପାରିଲା ତାକୁ ଝାଟିରେ ପିଟି ଚାଲିଛନ୍ତି। ଏଥିପାଇଁ କିଏ କାହାକୁ ପ୍ରତିବାଦ କରନ୍ତି ନାହିଁ। ବଣ୍ଡା ଆଦିବାସୀ ପରମ୍ପରା ମୁତାବକ ବନ୍ଧୁତା ସ୍ଥାପନ କରିବା ପାଇଁ ଆଦିମ ଅମଳରୁ ଏହି ପର୍ବ ପାଳନ କରି ଆସୁଛନ୍ତି। ମାଲକାନଗିରି ଜିଲ୍ଲା ହଣ୍ଡରାହାଲ ଗାଁର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପକ୍ଷରୁ ଅଜବ ଢଙ୍ଗରେ ଏହି ଝାଟି ପର୍ବ ପାଳନ ହୋଇ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ କ୍ରମେ ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଏପ୍ରିଲ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। କରୋନା ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ତେଣୁ ଏହି ସମୟରେ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସରକାରୀ ଆଇଟିଆଇ କଲେଜରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଆଲୋକ ମହାନ୍ତି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ପ୍ରତିଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି। ଏହା ଆହୁରି ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଲା ଝରାଫୁଲର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଅଧିକ ଖୋଳତାଡ଼ ଲାଗି ରାକେଶକୁ ଭୁବନେଶ୍ୱର ଅଣାଯାଇଥିବା ନେଇ ସୂଚନା ମିଳିଛି। ଏହା ସହ ଧର୍ମ ବିହାରରେ ଯେଉଁ ଗେଷ୍ଟ ହାଉସରେ ମୃତ୍ୟୁ ପୂର୍ବଦିନ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ ରାତ୍ରିଯାପନ କରିଥିଲେ, ସେଠାରେ ପହଞ୍ଚି ଅଧିକ ତନାଘନା କରୁଛି ଯାଜପୁର ପୋଲିସ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କ ରିମାଣ୍ଡ ଅବଧିର ଗତକାଲି ଥିଲା ଦ୍ୱିତୀୟ ଦିନ। ପୋଲିସ ରାକେଶଙ୍କୁ ଘଟଣାସ୍ଥଳୀକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା। ଝରାଫୁଲଙ୍କ ମୃତଦେହକୁ କିପରି ନେଇଥିଲେ ଓ କେମିତି ଫିଙ୍ଗିଥିଲେ, ତାର ପୁରା ଡେମୋ କରି ଦେଖାଇଥିଲେ ରାକେଶ। ଏହାପରେ ତାଙ୍କୁ ପୁଣି କୁଆଖିଆ ଥାନାକୁ ଅଣାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସାଧାରଣତନ୍ତ୍ର ଦିବସ ଦିନ ଦେଶରେ ରାଜଧାନୀ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକମାନଙ୍କ ଟ୍ରାକ୍ଟର ରାଲି ସମୟରେ ଘଟିଥିବା ହିଂସାକାଣ୍ଡରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତରେ ସରକାରଙ୍କ ଠାରେ ରିପ୍ରେଜେଣ୍ଟେସନ ଫାଇଲ କରିବା ଲାଗି ଶୀର୍ଷ ଅଦାଲତ ଆବେଦନକାରୀମାନଙ୍କୁ କହିଛନ୍ତି। ଭାରତର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ସରକାର ଘଟଣାର ତଦନ୍ତ କରୁଛନ୍ତି। ଆଇନ ଏହାର ନିରପେକ୍ଷ ବିଚାର କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବା କଥା ଖଣ୍ଡପୀଠ ସ୍ପଷ୍ଟ ଭାବରେ କହିଛନ୍ତି। ସରକାର ଏ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନେଉଥିବା ଆମ ପାଖରେ ସୂଚନା ରହିଛି। ଜାନୁଆରୀ 26 ହିଂସାକାଣ୍ଡ ସଂକ୍ରାନ୍ତରେ ଆଗତ କେତେଗୁଡ଼ିଏ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱରର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ଛକଠାରେ କଟକ ପୁରୀ ବାଇପାସ୍ ରୋଡରେ ଏଲ୍ଇଡି ଆଲୋକୀକରଣ ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି। ଏହି ଆଲୋକୀକରଣ ବ୍ୟବସ୍ଥା ବାଇପାସ୍ ରୋଡରେ ପଳାଶୁଣି ଛକ ଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାରେ ଆଲୋକୀକରଣ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମିବା ସହିତ ଜନସାଧାରଣ, ବିଶେଷ କରି ଗାଡ଼ି ଚାଳକ ଓ ପଥଚାରୀମାନଙ୍କ ଯାତାୟାତ ଅଧିକ ନିରାପଦ ହେବ। ଆହୁରି ମଧ୍ୟ ଉତ୍ତମ ଆଲୋକୀକରଣ ବ୍ୟବସ୍ଥା ଦ୍ୱାରା ସଡ଼କ ଦୁର୍ଘଟଣା କମିବା ସହିତ ଚୋରି ଓ ଲୁଟପାଟ ଭଳି ଅପରାଧୀଙ୍କ କାର୍ଯ୍ୟକଳାପ ମଧ୍ୟ କମିପାରିବ ବୋଲି ଲୋକାର୍ପିତ ଉତ୍ସବ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଆଲିଟି ଶୋ ବିଗ୍ ବସ୍ 10ରେ ବିବାଦୀୟ ଆଭିମୁଖ୍ୟରେ ଖ୍ୟାତି ଅର୍ଜନ କରିଥିବା ସ୍ୱାମୀ ଓମଙ୍କର ପରଲୋକ ହୋଇଛି। ପକ୍ଷାଘାତ ଆକ୍ରମଣ ହେତୁ ଦେହାନ୍ତ ହୋଇଥିବା ଜାତୀୟ ଗଣମାଧ୍ୟମ ତା ରିପୋର୍ଟରେ ପ୍ରକାଶ କରିଛି।
ଏହି ଆତ୍ମଘୋଷିତ ଗଡମ୍ୟାନ୍ କିଛି ଦିନ ପୂର୍ବରୁ ପକ୍ଷାଘାତ ଆକ୍ରମଣର ଶିକାର ହୋଇଯାଇଥିଲେ, ଯାହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ 63 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ ଏବଂ ବୁଧବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱାମୀ ଓମ୍ ମଧ୍ୟ କୋଭିଡ-19ରେ ପଜିଟିଭ୍ ବୋଲି ଚିହ୍ନଟ ହୋଇଥିଲେ। ତାଙ୍କର ଶେଷ ରାଜନୀତିରେ ଆଜି ଦିଲ୍ଲୀର ନିଗମବୋଧ ଘାଟରେ 1:30ରେ କରାଯାଇଥିଲା। ଆତ୍ମଘୋଷିତ ଗଡମ୍ୟାନ୍ ଗାଜିଆବାଦ ସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କୋଭିଡ ତାଙ୍କୁ ଅତ୍ୟଧିକ ଦୁର୍ବଳ କରିଦେଇଥିଲା ଏବଂ 63 ବର୍ଷୀୟ ଓମ୍ ବାବା କିଛି ଦିନ ପୂର୍ବରୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ, ଯାହାପରେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ସ୍ୱାମୀ ଓମ୍ ବିଗ୍ ବସ୍ ଇତିହାସର ଅନ୍ୟତମ ବିବାଦୀୟ ପ୍ରତିଯୋଗୀ ଥିଲେ। ସେ ବିଗ୍ ବସ୍ ସିଜନ୍ 10ରେ ଦେଖାଇ ଦେଇଥିଲେ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଦ୍ୱାରା ଆୟୋଜିତ ରିଆଲିଟି ଶୋ 10ମ ସିଜନ ସ୍ୱାମୀ ଓମଙ୍କର ଏକ ବିବାଦୀୟ ଆଭିମୁଖ୍ୟ ଥିଲା। ଆତ୍ମଘୋଷିତ ଗଡମ୍ୟାନ୍ ବିଗ୍ ବସ୍ରେ ବାନି ଜେଙ୍କ ଉପରେ ପରିସ୍ରା ଫିଙ୍ଗି ଦେଇଥିଲେ, ଯାହାକୁ ଅନେକ ଅନେକ ବିବାଦ ହୋଇଥିଲା। କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନ 70 ଦିନରେ ପହଞ୍ଚିଥିବା ସହ ବୁଧବାର ହରିୟାଣାର ଜିନ୍ଦଠାରେ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ଆଜିର ଏହି ମହାପଞ୍ଚାୟତରେ କୃଷକ ନେତା ରାକେଶ ଟିକାଇତ ଯୋଗ ଦେଇଥିଲେ। ଏହି ସମୟରେ ମଞ୍ଚକୁ କୃଷକମାନେ ରାକେଶ ଟିକାଇତଙ୍କୁ ସ୍ୱାଗତ କରିଥିଲେ। ମଞ୍ଚ ଉପରେ ଅଧିକ ଗହଳି ଯୋଗୁଁ ମଞ୍ଚ ଭାଙ୍ଗି ଯାଇଥିଲା। ରାକେଶ ସମେତ ଅନ୍ୟ ନେତାମାନେ ତଳକୁ ଖସି ପଡ଼ିଥିଲେ। କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବୁଧବାର ଦିନ ହରିୟାଣାର ଜିନ୍ଦ ଜିଲ୍ଲାରେ ଏହି ମହାପଞ୍ଚାୟତର ଅନୁଷ୍ଠିତ ହୋଇଥିଲା। ଭାରତ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ରାକେଶ ଟିକାଇତ ଏହି ମହାପଞ୍ଚାୟତରେ ଭାଗ ନେବାକୁ ଜିନ୍ଦରେ ପହଞ୍ଚିଥିଲେ। ରାକେଶ ଟିକାୟତଙ୍କୁ ସ୍ୱାଗତ କରିବା ସମୟରେ ଅଧିକ ଲୋକ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। ଫଳରେ ମଞ୍ଚଟି ଭାଙ୍ଗି ଯାଇଥିଲା। ମଞ୍ଚ ଭାଙ୍ଗିବା ପରେ ପୁଣି ମହାପଞ୍ଚାୟତ ଆକ୍ରମଣ ଆରମ୍ଭ ହୋଇଥିଲା। ମଞ୍ଚ ଉପରେ ଭାଷଣ ଦେଇ ରାକେଶ ଟିକାଇତ ପଞ୍ଚାୟତରେ ମଞ୍ଚ ଭାଙ୍ଗିବା ଏହା ଠିକ୍ ହୋଇଛି। ଭାଗ୍ୟଶାଳୀ ଲୋକମାନଙ୍କ ମଞ୍ଚ ଭାଙ୍ଗିଥାଏ। ଏହି ଲୋକମାନେ ଭାଗ୍ୟବାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଖାପ ପଞ୍ଚାୟତ ଅନୁସରଣ କରିବାକୁ ଯାଉଛୁ। ଅଫିସ ବଦଳିବ ନାହିଁ କିମ୍ବା ମଞ୍ଚ ପରିବର୍ତ୍ତନ ହେବ ନାହିଁ। ଦିଲ୍ଲୀ ସୀମାରେ ସରକାର ଲଗାଇଥିବା ଲୁହା ସ୍ପାଇକ୍ ଏବଂ ସୁରକ୍ଷା କର୍ମୀଙ୍କୁ ନେଇ କହିଛନ୍ତି, ଯଦି ରାଜା ଭୟ କରନ୍ତି, ତେବେ ସେ ଲୁହା ବାଡ଼ କରନ୍ତି। ଏହି ଲୁହା ବାଡ଼ ଦେଇ ସରକାର ଆମକୁ ଅଟକାଇବାର ସାହସ ନାହିଁ। ଯୁଦ୍ଧରେ ଘୋଡ଼ା ପରିବର୍ତ୍ତନ ହୁଏ ନାହିଁ। ଆପଣମାନଙ୍କୁ ଦିଲ୍ଲୀ ଯିବାର ଆବଶ୍ୟକତା ନାହିଁ। ଆପଣମାନଙ୍କର ସମର୍ଥନ ଆମକୁ ଦିଅନ୍ତୁ ବୋଲି ସେଠାରେ ଏକତ୍ରିତ ହୋଇଥିବା ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ରାକେଶ। ଅଷ୍ଟ୍ରେଲିଆରେ ନିଜର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 4 ଟେଷ୍ଟ ସିରିଜ ସହିତ ଘରୋଇ କ୍ରିକେଟ ଋତୁ ଆରମ୍ଭ କରିବ। ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ଶୁକ୍ରବାର ଫେବୃଆରୀ 5ରୁ ଆରମ୍ଭ ହେବ ଏବଂ ପ୍ରତିଯୋଗିତାର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଏକାଦଶ ଖେଳ ଘୋଷଣା କରିପାରନ୍ତି। ଚୟନକର୍ତ୍ତାମାନେ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ପାଞ୍ଚଟି ଷ୍ଟାଣ୍ଡ ବାଏ ଏବଂ ବହୁ ନେଟ୍ ବୋଲରଙ୍କ ସହିତ 18 ଜଣିଆ ଦଳ ଘୋଷଣା କରିଥିଲେ। ବିରାଟ କୋହଲି ଭାରତର ଅଧିନାୟକ ଭାବେ ଫେରିଥିବା ବେଳେ ଆଜିଙ୍କ୍ୟ ରାହାଣେ ତାଙ୍କ ଡେପୁଟି ହୋଇଛନ୍ତି। ବର୍ଷ ବର୍ଷ ଧରି କିଛି ରୋମାଞ୍ଚକର ପ୍ରତିଯୋଗିତା ଦେଖିଛି ଏବଂ ପିଚ୍ ଧୀରେ ପାର୍ଶ୍ୱରେ ରହିଥିବା ଏହା ଆୟୋଜକ ଦଳକୁ ପେସର ଜସପ୍ରୀତ ବୁମରା ଏବଂ ଈଶାନ୍ତ ଶର୍ମାଙ୍କ ସହ ଦୁଇ ଜଣ ସ୍ପିନରଙ୍କ ସହ ଯିବାକୁ ବାଧ୍ୟ କରିପାରେ। ତେଣୁ ପ୍ରଥମ ଟେଷ୍ଟ ପାଇଁ କ'ଣ ହୋଇପାରେ ଭାରତୀୟ ସମ୍ଭାବ୍ୟ ଏକାଦଶ? ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବି ଅଶ୍ୱିନ, କୁଲଦୀପ ଯାଦବ, ଈଶାନ୍ତ ଶର୍ମା, ଜସପ୍ରୀତ ବୁମରା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ବିଜେପି ଉପରେ ବର୍ଷିଛନ୍ତି। ବିଜେପି ଦଳର ସଦସ୍ୟ ଦଙ୍ଗା ସୃଷ୍ଟି କରିଥିବା ସେ ଅଭିଯୋଗ କରିଛନ୍ତି। ବୁଧବାର ପଶ୍ଚିମବଙ୍ଗର ଆଲିପୁରଦ୍ୱାରଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମମତା କହିଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ତୃଣମୂଳ କଂଗ୍ରେସର ସ୍ଥାନ ନାହିଁ। ଯେଉଁମାନେ ଲୋଭୀ, ସେମାନେ ଦଳ ଛାଡ଼ିଛନ୍ତି। ଏପରି ଲୋକଙ୍କ ପାଇଁ ଟିଏମସିରେ ସ୍ଥାନ ନାହିଁ। ଆମ ଦଳ ଟିକେଟ୍ ବିକ୍ରି ପାଇଁ ନୁହେଁ। ଯେଉଁମାନେ ଜନସାଧାରଣଙ୍କ ସହ ଅଛନ୍ତି, ସେମାନେ ନିଜେ ଟିକେଟ୍ ପାଇବେ। ଆମର ବୁଥ୍ କର୍ମଚାରୀମାନେ ଆମର ନେତା। ମମତା ଆହୁରି ମଧ୍ୟ କହିଛନ୍ତି, National Register of Citizens NRC ନାମରେ ବିଜେପି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ଚାହୁଁଛି। ମୁଁ ପଶ୍ଚିମବଙ୍ଗରେ ଏନ୍ଆର୍ସି କାର୍ଯ୍ୟକାରୀ କରିବାକୁ କେବେ ବି ଅନୁମତି ଦେବି ନାହିଁ। ଏଥିସହିତ ସେ କହିଛନ୍ତି, ଟିଏମସିରେ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ସ୍ଥାନ ନାହିଁ ଏବଂ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଛାଡ଼ିଦେବା ଉଚିତ। ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଯେଉଁମାନେ ଟିଏମସି ଛାଡ଼ିଛନ୍ତି, ସେମାନେ ନିର୍ବାଚନ ଜିତି ପାରିବେ ନାହିଁ। ବଙ୍ଗଳାରେ ବିଧାନସଭା ନିର୍ବାଚନ ପରେ ସେମାନଙ୍କ ଦୋକାନ ବନ୍ଦ ହୋଇଯିବ। ବଜେଟକୁ ନେଇ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି। ମମତା କହିଛନ୍ତି ଯେ life insurance corporation of India ଏଲ୍ଆଇସିର 73% ବିକ୍ରି ହେଉଛି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତା କହିଛନ୍ତି, ସେମାନେ ସବୁ କିଛି ବିକ୍ରି କରୁଛନ୍ତି। 1 ଫେବୃଆରୀରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଏଲ୍ଆଇସିର ପ୍ରଥମ ଜନପ୍ରସ୍ତାବ ଆଇପିଓ ମଧ୍ୟ ଅଣାଯିବ। ସୂଚନାଯୋଗ୍ୟ, ମମତା ବାନାର୍ଜୀ 4 ଦିନିଆ ଉତ୍ତର ବଙ୍ଗଳା ଗସ୍ତରେ ଅଛନ୍ତି। ପଶ୍ଚିମବଙ୍ଗର ଉତ୍ତର ଭାଗରୁ ଅନେକ ବିଜେପି ସାଂସଦ ଥିଲେ ମଧ୍ୟ ସେହି ଅଞ୍ଚଳ ପାଇଁ କିଛି କରିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଉତ୍ତର ଭାଗରେ କ୍ଷତିଗ୍ରସ୍ତ ଚା ବଗିଚାର ପୁନରୁଦ୍ଧାର ପାଇଁ ବିଜେପି ପ୍ରତିଶ୍ରୁତି ଦେଉଛି, କିନ୍ତୁ ନିର୍ବାଚନ ପରେ ଏହା ପ୍ରତି ଆଉ ଧ୍ୟାନ ଦେଉନାହାନ୍ତି ବୋଲି କହି ବିଜେପି ଉପରେ ଅଭିଯୋଗ କରିଛନ୍ତି।